ରଣାଙ୍ଗନ ପ୍ରସ୍ତୁତ, ରଣନୀତି ବି ପ୍ରସ୍ତୁତ ସରିଛି। ଏବେ ବାକି ଅଛି ଭୋଟର ଭୋଟ ଦେବେ, ନେତା ବାଛିବେ, ଆଉ ସେ ନେତା ନୂଆପଡ଼ାକୁ ଶାସନ କରିବ। ତେବେ ଆମେ ଆଜି ଇଲେକ୍ସନ ଏକ୍ସପ୍ରେସ କନକ ନ୍ୟୁଜର ପହଞ୍ଚିଛୁ ଖୁଡବନ ଭେରା ଗାଁକୁ। ଏ ନୂଆପଡ଼ା ବ୍ଲକ ଅଧୀନରେ ଆସେ। ସିଧାସଳଖ ଭୋଟରଙ୍କ ମୁଡ୍ ପରଖିବା, ଭୋଟରଙ୍କୁ କେମିତି ନେତା ଦରକାର, କ'ଣ ତାଙ୍କର ସମସ୍ୟା, କ'ଣ ପ୍ରସଙ୍ଗ, ସିଧାସଳଖ ଆଲୋଚନା କରିବା। ଆମେ ଖୁଟବନ ବେରା ଗାଁରେ ଅଛୁ। ପ୍ରଥମେ ଯୁବ ଭୋଟରଙ୍କ ପ୍ରତିକ୍ରିୟା ନେବା, କେମିତି ନେତା ଦରକାର। ଇଲେକ୍ସନର ମାହୋଲ ଜମୁଛି, ଘମାଘୋଟ ପ୍ରଚାର ଚାଲିଛି, କିନ୍ତୁ ଯୁବପିଢ଼ିର ସମସ୍ୟା କ'ଣ? ଯୁବପିଢ଼ି କେମିତିଆ ନେତା, କେମିତିଆ ବିଧାୟକ ଚାହୁଁଛନ୍ତି?
ଯେଉଁମାନେ ଆମ ଏଇଠି କିଷାନୀ ପ୍ରବଣ ଅଞ୍ଚଳ, ଯେଉଁମାନେ କିଷାନର ହିତ ପାଇଁ କାମ କରିବ, ଯୁବମାନଙ୍କ ପାଇଁ ହିତର କାମ କରିବ, ସେହିପରି ନେତା ଆମେ ଚୟନ କରିବା।
ଆପଣ ନିଜେ କ'ଣ କରନ୍ତି ଆଉ ଏଇଠି ଶିକ୍ଷା ବ୍ୟବସ୍ଥା କେମିତି ଅଛି? ଏଇଠି ଯେଉଁ ମୁଖ୍ୟତଃ ଚାଷବାସ କରୁଛନ୍ତି ଲୋକମାନେ, ଚାଷ କାମ କେମିତି ହେଉଛି, ଆଉ ଯେଉଁ ନେତାମାନେ ଆସୁଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ତା ଉପରେ କେତେ ବିଶ୍ୱାସ ଲାଗୁଛି?
ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଅଛି, ଡବଲ ଇଞ୍ଜିନର ସରକାର ଅଛି, ଆଉ ତାଙ୍କର କିଷାନ ପ୍ରତି ହିତ କାମ ଯେଉଁ ଅଛି, 800 ଟଙ୍କା ପ୍ରତି କୁଇଣ୍ଟାଲର ସବସିଡ଼ି ଯେଉଁ ଦେଉଛନ୍ତି, ସେଟା ହେଇସାରିଛି। ଟିକେ ଆମକୁ ମଣ୍ଡି ସୁବିଧା ଟିକେ ସୁଧରାଇବା ଅଛି, ବାକି ସବୁ ଠିକ୍ ଅଛି।
ଶୁଣୁଥିଲେ, ନୂଆପଡ଼ାରେ ମଣ୍ଡି ସମସ୍ୟା ରହିଛି, ମଣ୍ଡି ଦରକାର ଚାଷୀମାନଙ୍କୁ। ତେବେ ଆଉ କିଛି ଅଛନ୍ତି ଭୋଟର, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଖୁଡବନ ଭେରିକୁ କେମିତି ନେତା ଦରକାର, ନୂଆପଡ଼ାକୁ କେମିତି ନେତା ଦରକାର, କେମିତି ନେତା ଚାହୁଁଛନ୍ତି, ପ୍ରସଙ୍ଗ କ'ଣ ରହିଛି ଆଉ ମୁଖ୍ୟତଃ ଏଠିକାର ସମସ୍ୟା କ'ଣ ରହିଛି?
ଏଠିକାର ନୂଆପଡ଼ା ଏଠିକାର ସମସ୍ୟା ଅଛି, ଆମର ଶିକ୍ଷାର ଅଭାବ ଅଛି, ମାନେ ଟିକେ +2 ନାହିଁ, ଏରିଆରେ ବହୁତ କମ୍ ଅଛି ଯେ ବହୁତ ଦିନ ଅପେକ୍ଷା +2ର ନାହିଁ, ଆଉ ସେଇଟା ଅଛି। ତାପରେ ମେଡ଼ିକାଲ ପାଇଁ ଏଠି ଡକ୍ଟରର ବହୁତ ଅସୁବିଧା ଅଛି, ଆଉ ସେ ଡକ୍ଟରର ଆଉ ପ୍ରତ୍ୟେକ ପଞ୍ଚାୟତରେ ଆଉ ଆମର ଅଛି ପ୍ରାଥମିକ ଚିକିତ୍ସାଳୟ, ସେଠି ମାନେ ଡକ୍ଟର ବି ନାହାନ୍ତି, ସେଇଟା ଟିକେ ଅସୁବିଧା ଏଠି ଯାଉଛି। ଆଉ ସେମିତି ଚାଷୀମାନଙ୍କ ପାଇଁ ଟିକେ।
ବର୍ତ୍ତମାନ ସୁଦ୍ଧା ଆପଣଙ୍କ ଗାଁକୁ ନେତାମାନେ ଆସିଛନ୍ତି କି? କ'ଣ କହିଛନ୍ତି, କ'ଣ ପ୍ରତିଶ୍ରୁତି ଦେଇଛନ୍ତି? କାରଣ ନିର୍ବାଚନ ଆସିଲେ ମାଳ ମାଳ ପ୍ରତିଶ୍ରୁତି ଦିଅନ୍ତି।
ଏ ପର୍ଯ୍ୟନ୍ତ ତ ଏବେ ଆସିନାହାନ୍ତି, ଆଉ ମାନେ ଆସିଲେ ତ ନିଜ ନିଜ ଆଶ୍ୱାସନ ଦେଉଛନ୍ତି ସେମାନେ, ଆଉ କେଉଁ ପାର୍ଟିଟା କହିବି, ଆଉ ମାନେ ଯେଉଁ ନେତା ମାନେ ଭଲ ଭାବରେ ମାନେ ଜନସାଧାରଣଙ୍କ ପାଇଁ ଟିକେ ଚିନ୍ତାଧାରା ଭଲ ରହୁ, ସେ ନେତାକୁ ମାନେ ଭୋଟର୍ସ ମାନେ ଚୟନ କରିବେ। ଆଉ ଏଠିକାର ଆମର ସେଇ ସମସ୍ୟା ଅଛି ଯେ ଏଠି ଯେଉଁ ଚାଷୀମାନେ ଯେଉଁ ମଝି ମଝିରେ ସାର ପାଇଁ ଟିକେ ଅସୁବିଧା ଭୋଗୁଛନ୍ତି।
ଏଥିରେ ଶୁଣୁଥିଲେ, କିନ୍ତୁ ନୂଆପଡ଼ାର ଯେଉଁ ଭୋଟର ଅଛନ୍ତି 2,53,000 ଭୋଟର, 50%ରୁ ଅଧିକ ହେଉଛନ୍ତି ମହିଳା ଭୋଟର ଏବଂ ମହିଳାଙ୍କର ଭୋଟର ଯିଏ ପାଇବ ସିଏ ଏଠି ବିଜୟ ମୁକୁଟ ପିନ୍ଧିବ। ମ୍ୟାଡ଼ାମ, କାଣା ସମସ୍ୟା ରହିଛି ଆପଣଙ୍କର ଅଞ୍ଚଳରେ? ମହିଳାମାନେ କେନ୍ତା ନେତା ଚାହୁଁଛନ୍, କେନ୍ତା ନେତାକେ ଭୋଟ ଦେବାର ଲାଗି ଚାହୁଁଛନ୍?
अच्छा से अच्छा नेता आए बोल के हम लोग भी बोल रहे हैं, जाकि हमारे गांव का भी सुधार हो और महिला का भी सुधार हो और गांव का भी सुधार हो और ये हॉस्पिटल, मेडिकल, स्कूल बच्चे लोग को दिक्कत ना हो, इसीलिए अच्छा से नेता आने से ही तो अच्छा होगा ना सर।
ଆଉ କାଣା ସମସ୍ୟା ମହିଳାମାନଙ୍କର ମୁଖ୍ୟତଃ କାଣା ସମସ୍ୟା ରହିଛି? ଯେନ୍ ତିନି ଜଣ ନେତା ନିର୍ବାଚନ ଲଢ଼ୁଛନ୍ ଆଉ ମହିଳା ଜଣେ ମହିଳା ଅଛନ୍ ସେଥିରୁ ହେଲା, ଆପଣ ମାନେ କାଣା ଦେଖୁଛନ୍, ନେତାଙ୍କର ଭିତରେ କାଣା ଥିବାର କଥା, ସେ ନେତା କେନ୍ତା ହେଇଥିବାର କଥା?
नेता तो अच्छा होना चाहिए ना सर, अच्छा होने से ही तो चलाएंगे ना, महिला लोग को भी देखेंगे, हर गांव का महिला लोग को सुविधा आने जाने का हॉस्पिटल होना चाहिए गांव में, पानी का सुविधा होना चाहिए, रोड अच्छा होना चाहिए, हर चीज़ का सुविधा होने से तो ही अच्छा आएंगे नेता, तभी तो गांव सुधरेगा ना।
ସାର୍, ଆପଣଙ୍କୁ କେମିତି ନେତା ଦରକାର, କେନ୍ତା ନେତା ଦରକାର ଆପଣଙ୍କୁ ଏଇ ଅଞ୍ଚଳରେ, ଆଉ କାଣା ମହିଳାମାନଙ୍କର ସମସ୍ୟା କାଣା ରହିଛି?
ସବୁ ସୁବିଧା ଆମକେ ଦରକାର କି ଆମର ଗାଁରେ ଖୁଡ଼ବାନ ଭେରା ପଞ୍ଚାୟତର ଗୋଟେ ହସ୍ପିଟାଲ ହଉଛେ ଯେ ଜଲ୍ଦି ସେ ଜଲ୍ଦି ଷ୍ଟାର୍ଟ ହେବାର ଦରକାର। ଆଉ ଆମକେ ଇଆଡ଼େ ସିଆଡ଼େ ଯାଉଛୁ କିନି, ଯେ ମାନେ ଜ୍ୱର ହଉଛେ କି କାଣା ହଉଛେ ତ।
ହସ୍ପିଟାଲ ଖୋଜୁଛନ୍, ଖୋଜି ଖୋଜି ବୁଲୁଛନ୍, ଇଆଡ଼େ ସିଆଡ଼େ ଯାଉଛନ୍, ଗାଡ଼ି ମଟରରେ ସୁବିଧା ନି ମିଲଲେ ପୁରା ରହି ଯାଉଛନ୍। ତ ଆମର୍ ଗାଁର ଦରକାର ଅଛି କି ଜଲ୍ଦି କି ଜଲ୍ଦି ହସ୍ପିଟାଲ ବନୁ ବୋଲି।
ଆପଣ ଶୁଣୁଥିଲେ, ପୁରୁଷ, ମହିଳା, ଯୁବପିଢ଼ି ସମସ୍ତେ ତାଙ୍କର ସମସ୍ୟା କହୁଥିଲେ ଏବଂ ସମସ୍ତେ ଏଠି ଚାଷୀଙ୍କର ସମସ୍ୟା ହେଲା ମଣ୍ଡି ନାହିଁ, ଏଠି ମହିଳାଙ୍କର ସମସ୍ୟା ବି ଅଛି ଏବଂ ସବୁଠୁ ବଡ଼ ସମସ୍ୟା ମୁଖ୍ୟତଃ ଖୁଟବନ ଭେରିର ହେଲା ଡାକ୍ତରଖାନା ହେବାକୁ ଯାଉଛି, ପ୍ରାଥମିକ ଚିକିତ୍ସାଳୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି ଏବଂ ସେମାନେ କହୁଛନ୍ତି ଆମକୁ ଡାକ୍ତର ଦରକାର। ତେବେ ଆଉ କିଛି ଦିନ ପରେ ଭୋଟ ପଡ଼ିବ, ନେତା ବଛାର ପର୍ବ ଆରମ୍ଭ ହେବ ଏବଂ ଖୁଟବନ ଭେରି ପରେ ପୁଣି ସହର ବୁଲିବ, ଗାଁ ବୁଲିବ କନକର ଇଲେକ୍ସନ ଏକ୍ସପ୍ରେସ। ଖୁଟବନ ଭେରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ବିଭୁଦତ୍ତ ଗୁରୁ, ଲିପନ ହୋତା, କନକ ନ୍ୟୁଜ୍।